ଇନଷ୍ଟାଗ୍ରାମରୁ ହେଲା ପରିଚୟ, କିଛି ଦିନ କଥାବାର୍ତ୍ତା ହେଲା ଆଉ ତାପରେ ପ୍ରେମ। ଆଉ ସେ ପ୍ରେମ ଏତେ ଗଭୀର ହୋଇଗଲା ଯେ ନିଜ ପ୍ରେମିକାକୁ ପାଇବାକୁ ୭ ଦରିଆ ପାରି ହେବାକୁ ପଡ଼ିଲା। ଆଉ ଏମିତି ଜଣେ ପ୍ରେମିକ ହେଉଛନ୍ତି ବାର୍ବରା ପୋଲାକ, ଯିଏକି ପୋଲାଣ୍ଡରୁ ଭାରତକୁ ଚାଲି ଆସିଛନ୍ତି। ନିଜ ପ୍ରେମିକ ତଥା ଛତିଶଗଡ଼ ଯୁବକ ସାଦବକୁ ବିବାହ କରିବାକୁ ଝାଡ଼ଖଣ୍ଡ ହଜାରିଗାଁଓ ଖୁଚୁରୀ ଗାଁରେ ପହଞ୍ଚିଛନ୍ତି ବାର୍ବରା। ଆଜିକା ଦିନରେ ନିଜ ପ୍ରେମକୁ ପାଇବାକୁ ସାଉଦି ଆରବରୁ ଭାରତ ପଳାଇ ଆସିଛନ୍ତି ପାକିସ୍ତାନୀ ମହିଳା ସୀମାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରେମର ଆଉ ଏକ ଉଦାହରଣ ସୃଷ୍ଟି କରିଛନ୍ତି ପୋଲାଣ୍ଡ ମହିଳା ବାର୍ବରା। ଇନଷ୍ଟାଗ୍ରାମରେ ପ୍ରଥମେ ଦୁହିଁଙ୍କର ପରିଚୟ ହେବା ପରେ ଆରମ୍ଭ ହୋଇଥିଲା କଥାବାର୍ତ୍ତା। ବାର୍ବରାକୁ ସାଦବ ଏତେ ଭଲ ପାଇଲେ ଯେ ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଏକ ଭଲ ଜୀବନ ବଞ୍ଚାଇବାକୁ ସାଦବକୁ ସବୁବେଳେ ଗାଇଡ୍ କରୁଥିଲେ ବାର୍ବରା। ଦୁହିଁଙ୍କ ମନ ମିଶିବା ପରେ ପରସ୍ପରକୁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଏବେ ସାଦବଙ୍କୁ ବିବାହ କରିବାକୁ କାହିଁ କେତେ ଦୂର ପୋଲାଣ୍ଡରୁ ଝିଅ ଆନ୍ୟାକୁ ଧରି ଝାଡ଼ଖଣ୍ଡକୁ ଚାଲି ଆସିଛନ୍ତି ବାର୍ବରା। ସୂଚନା ଅନୁସାରେ ଭାରତ ବୁଲିବାକୁ ଆସିଥିବା ସମୟରେ ବାର୍ବରା ଓ ସାଦବଙ୍କ ପରିଚୟ ପ୍ରଥମେ 2021 ମସିହାରେ ହୋଇଥିଲା। ଇନଷ୍ଟାଗ୍ରାମରେ କଥା ହେଉ ଦୁହିଁଙ୍କ ଭିତରେ ପ୍ରେମ ହୋଇଗଲା। ବାର୍ବରାକୁ ଏବେ 49 ବର୍ଷ ହୋଇଥିବା ବେଳେ ଆନ୍ୟା ପୋଲକ ନାଁର ତାଙ୍କର 8 ବର୍ଷର ଝିଅ ଅଛି। ପ୍ରଥମ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେବା ପରେ ଅନେକ ବର୍ଷ ହେବ ଅଲଗା ହୋଇସାରିଛନ୍ତି ବାର୍ବରା। ପୋଲାଣ୍ଡରେ ତାଙ୍କର ଏକ ବଡ଼ ଫାର୍ମ ହାଉସ୍ ରହିଛି। ତେବେ ସାଦବ ଓ ବାର୍ବରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏଥିପାଇଁ ସାଦବ ହାଜିରବାଗ ଏସ୍ଡିଏମ୍ କୋର୍ଟରେ ଆବେଦନ କରିଛନ୍ତି। ସାରା ଜୀବନ ବାର୍ବରାଙ୍କ ସାଥ ଦେବାକୁ କହିଛନ୍ତି ସାଦବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।